ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଶୀତ ଦିନର ସକାଳ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପଞ୍ଚୁକ ବି ଚାଲିଛି, ସେ ଭିତରେ ଠାକୁରଙ୍କ ନାମ କୀର୍ତ୍ତନ ବି ଚାଲିଛି, ଭଜନ ସବୁଠି ଗୀତ ବାଜୁଛି। ମୁଁ ଏବେ ସକାଳୁ ଉଠିଛି, ଠାକୁର ପୂଜା ଦେଇଛି, ତାପରେ ମୁଁ ଏବେ ଭାତ ବସାଇବାକୁ ଯାଉଛି। ତାପରେ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ଆଉ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ମୋ ପଛଆଡ଼େ ଦେଖିପାରୁଥିବେ, ଧୂଆଁ ଧୂଆଁ ଦେଖାଯାଉଛି। ମୁଁ ଏଇଠି ଆମର ମୁରୁଜ ପକେଇ ଦେଇଛି, ଚଉରା ପାଖରେ ଦୀପ ଲଗେଇଛି। ଆଉ ବାପା ଆମର ସକାଳୁ ସକାଳୁ ଇଟା କାମରେ ବାହାରିଲେଣି, ପଖାଳ ଭାତକୁ ଖଟା ଚକଟା ଖାଇକି।
ଚଢିବାର ନାହିଁ ଆଉ।
ବାପା, କ'ଣ ଖାଇଲ?
କଣ ଖାଇବି ଆଉ, ଖଟା ହେଇନି ଖାଉଛି।
ଆଉ ବାପା ହେଇଛି ଏଇଠି ପଖାଳ ଭାତକୁ ଖଟା ଚକଟିକି ଖାଇ ଦେଇକି ଯାଉଛନ୍ତି ଇଟା କାମକୁ। ବାପା, ଇଟା କାମକୁ ଯାଉଛ ନା?
ଭଲ ମା କୁହାଯିବ।
ଆଉ ବୋଉ ଆମର ଏଇଠି ଶାଗ ବାଛୁଛନ୍ତି। ଦେଖିବା। ଆଉ ବୋଉ ଆମର ଏଇଠି ସଜନା ଶାଗ ବାଛୁଛନ୍ତି। ଭାତକୁ ଆମର ସଜନା ଶାଗ ଭଜା ହବ, ଭାତ ଖାଇବୁ ଆମେ। ଆଉ ସଜନା ଶାଗ ବଛା ଚାଲିଛି। ତା ଦେହରେ ବୋଉ କ'ଣ ପଡ଼ିବ ପୁଣି?
କଖାରୁ ଫୁଲ ଦିଟା ପକେଇଦବ, କଣ ପକେଇବ?
କଖାରୁ ଫୁଲ ଦିଟା ପକେଇ ଦେଇକି ଗଲା ଖାଇଦେବୁ ଆଉ।
ପିଆଜ ଫିଆଜ ତ ପଡ଼ିବନି, ତାକୁ ଫୁଟେଇଦବ ଭଲ କରି ଶୁଖିଲା ଲଙ୍କା।
ଆମର ପିଆଜ ଫିଆଜ ପଡ଼ିବନି, ପଞ୍ଚୁକ ଚାଲିଛି ଯେହେତୁ। ଆଉ ରସୁଣ ପିଆଜ ଆଇଁଷ ସବୁ ବନ୍ଦ। କିନ୍ତୁ ବନାନ୍ତି ଶୁଖୁଆ, ଶୁଖଉଛନ୍ତି ଛାତ ଉପରେ, ଶୁଖୁଆ ଗଣି କରିଛନ୍ତି। ଆଉ ଆମର ଏଇଠି ଶାଗ, ସଜନା ଶାଗ ହେଇଛି, ବୋଉ ଆମର ତୋଳିକି ଆଣିଛନ୍ତି, କାକର ନାଗିଛି, ସେଇଥିରେ ବଛା ବଛି ଚାଲିଛି ଆମର ହେଇଛି। ଆଉ ସଜନା ଶାଗ କାହାକୁ ଭଲ ଲାଗେ ପଖାଳ ଭାତରେ କି ଗରମ ଭାତରେ, କାହାକୁ କେମିତି ଭଲ ଲାଗେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଆଉ ଏମିତି ନେଇକି ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି। ତାହେଲେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ। ଆଉ ବାପା ଏବେ ବାହାରିଲେଣି, ଯିବେ ଇଟା କାମ ବୋଲି। ବାପା, ତମ ଗାଡ଼ି କାହିଁ?
ଗାଡ଼ି କେମିତି ବାହାରିବ ସାଇକେଲ?
ବାବା, କୁଆଡ଼େ ବାହାରିଲ?
କାମ ଭାବି ମା, କୁଆଡ଼େ ଯିବି ଆଉ।
ବାପା ଆମର ଏଇଟା କାମକୁ ବାହାରିଲେ ତାଙ୍କ ଶଗଡ଼ ନେଇକି। ବାବା, ଏଇଟା କ'ଣଟା ତମର?
ମୋ ହିରୋ ଗୁଣ୍ଡା ଇଏ।
ବାପାଙ୍କର ଏଇଟା ହିରୋ ଗୁଣ୍ଡା ନା? ହଁ। ଆଉ ବୋଉ, ଜରି ତମେ ନେଇକି କୁଆଡ଼େ ଯାଉଛ?
ଯାଉଛି ମାଛ ପାଇଁ, ପଞ୍ଚୁକ ବା କରିଛି।
ପଞ୍ଚୁକ କରି ବୋଉ ଯାଉଛନ୍ତି ଜରିରେ ମାଛ ପାଇଁକି। ବାପା ଆମର ବେଗରେ ନେଇକି ଯାଉଛନ୍ତି ମାଲ ଆଣିକି। ବାପା, ଆସିଲା ବେଳକୁ
ଲୋକ ଜଣେ ମା ଆଜି ଉପାସ ମୁଁ ଆଜି।
ବାପା ଉପାସ ରହିବେ ବୋଲି ଆମେ ବି ଉପାସ ରହିବୁ। ହଁ ହଉ, ବାପାଙ୍କ ଇଚ୍ଛା। ଆଉ ବୋଉ ଆମର ଏଠି ୱେଟ୍ କରିଛନ୍ତି ବାପାଙ୍କୁ, ଜରିଟା ଧରିକି ମାଛ ନେଇକି ଆସିବେ।
ଚାଲ ଚାଲ।
ଆଗରେ ଚାଲିଲେ ତାଙ୍କର ସେ ମାଛ ଖାଇବେ ବୋଲି।
ଆରେ ପାଲୁଟା।
ମୁଁ ଏବେ ସକାଳୁ ସକାଳୁ ଭାତ ବସେଇଛି, କାହିଁକିନା ଆମର ଶୀତ ଦିନ ପଡ଼ିଲାଣି, ସେଥିପାଇଁ ଗରମ ଭାତ ଖାଇଲେ ଭଲ ଲାଗିବ, ପଖାଳ ଖାଇଲେ ଶୀତ ବେଶୀ ଲାଗିବ। ସେଥିପାଇଁ ଟିକେ ଗରମ ଭାତ ରୋଷେଇ ପାଇଁ ଶୀଘ୍ର ଶୀଘ୍ର ସକାଳୁ ମୁଁ ଭାତ ବସେଇ ଦେଇଛି। ଆଉ ଖରାବେଳକୁ ଭାତ ବସା ହେବନି, ସେଇ ଭାତକୁ ସବୁ ଖରାବେଳେ ଥିବ, ଆମେ ସେଇଆ ଖାଇଦେବୁ। ଏଇଟାକୁ ଯେଉଁ କହନ୍ତିନି ଫୁଙ୍କତି, ଏଇଟା ହେଉଛି ଫୁଙ୍କ ନଳ। ଏବେ ମୋ ଚୁଲି ଲାଗିଯାଇଛି, ଏବେ ଜଳୁଛି। ବୋଉ ଏବେ ଆସିଗଲେଣି ମାଛ ନେଇକି। ବାପା ଯାଉଥିଲେ ଇଟା କାମ ପାଇଁ, ଆଉ ବୋଉ ବାପାଙ୍କୁ ମାଛ ଝାଡ଼ିକି ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ମାଛ।
ଦେଖିଲୁ ଭଲ ଥୋଳି ମାଛ ଯେ, ସବୁ ତ ବିଲେଇ ଖାଉଛି ଆଉ।
ଏଇ ଦେଖନ୍ତୁ, ଏତେ ମାଛ ପଡ଼ିଥିଲା, ବୋଉ ନେଇକି ଆସିଛନ୍ତି। ପୁଅର ପାଣି ଏବେ ଉଷୁମ ହେଇଯାଇଛି, ତାକୁ ଏବେ ବନ୍ଦ କରିଦେବା। କ'ଣ କରୁଛ?
ଛାଣିକି ନେଇ ଶୁଖେଇବି, କଣ କରିବି?
ଏସବୁ ରାତିର ମାଛ ପାଣିରେ ପଡ଼ିକି ରହିଥିଲେ, ତାକୁ ବୋଉ ଧୋଇ ଛାଣି ଦେଉଛନ୍ତି, ତାପରେ ଶୁଖେଇବ ନା ବୋଉ? ଶୁଖିଆ ହବ ତାପରେ। ଆଉ ହେଇଛି ଦେଖନ୍ତୁ, ବୋଉ ମାଛ ଏଠି ଥୋଇକି ସେଠି ଛାଣିବାକୁ ଯାଇଛନ୍ତି। ଏଠି ପୁଷି ଆମର ଅନେଇଛି ମାଛକୁ, କେମିତି ତୋଳି ମାଛ ବାହାରିବ ସେ ଖାଇବ। ଆଉ ମିଟୁ ଆମର ତା ଛୁଆକୁ ଛାଡ଼ିକି ଯାଇଛି, ଆଉ ତା ଛୁଆ ଚାଲନ୍ତୁ ଦେଖିବା। ଏଇଛି ଦେଖନ୍ତୁ, ମିଟୁର ଏଇସବୁ ଛୁଆ ପାଞ୍ଚଟା ଯାକ। ଖାଇବୁ ମାଛ ଖାଇବୁ? ହେଁ, ଖାଉନୁ, ଯା ଯା ଯା, ପକର ପକର ପକର। ତାକୁ ଧୋଇ ଦଉଛନ୍ତି ବାଛିକିରି ନା? ଆଉ ଧୋଉଛ ପୁଣି କାହିଁକି?
ପରିଷ୍କାର ହେଇଯିବ।
ଧୋଇଦେଲେ ପରିଷ୍କାର ହେଇଯିବ।
ଏବେ ଚାଲନ୍ତୁ, ବୋଉ ଶୁଖେଇବେ, ଆପଣମାନେ ଦେଖିବେ। ଆଉ ଶୁଖୁଆ କେଜେଇ ବୋଉ କରି ଶୁଖେଇଲେଣି। ଆଉ ବୋଉ ଏବେ ଚାଲିଲେ ଛାତ ଉପରକୁ ଶୁଖେଇବା ପାଇଁ, ଆଉ ଆମେ ଟିକେ ପଛରେ ଗୋଡ଼େଇ ଗୋଡ଼େଇକି ଯିବା ଭିଡ଼ିଓ କରିବା ପାଇଁ। ଇଏ ଭଲ ମହାଶୟ ଦିଟା ଶୋଇଥିଲେ, ଯାଇଥିଲେ ଶୁଖୁଆ ଖାଇବାକୁ ବୋଧେ, ସେ ପଡ଼ିନି ତ, ସେ ଦେଖିକି ପଳେଇ ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ଛାତ ଉପରେ, ଏଠି ଯେଉଁ ପାଲ ପଡ଼ିଛି, ଆରି ଉପରେ ଶୁଖୁଆ ଶୁଖିଆ ହବ, ଆଉ ଏ ତଳେ କିଛି ସେଟା ଶୁଖିଆ ହବ। ଆଉ ବୋଉ ଆମର ଆରମ୍ଭ କଲେ ଶୁଖେଇବା, ଦେଖିବା କ'ଣ କ'ଣ ଶୁଖଉଛନ୍ତି ସବୁ। ଇଏ ସବୁ ଏ ବେଗରେ ଯେଉଁ ଅଛି, ସେ କାଲି ଶୁଖୁଆ ପରଦିନର? ହଁ,
କାଲିର।
କାଲିର ଗୋଟେ ଦିନରେ ଏତେ ଶୁଖିଗଲା?
କାଲି ସକାଳର ପରା।
ଏଇ ଗୋଟେ ଦିନରେ ଏତେ ଶୁଖିଗଲାଣି? ଏଇଟା ହଉଛି କାଲିର ଶୁଖୁଆ ଆସିଥିଲା ବନାନ୍ତି, ଯୋଉ କାଲି ମାଛ ଆଣିଥିଲେ, କାଲିର ଶୁଖୁଆ। ବୋଉ ତାକୁ ଘାଣ୍ଟି ଦଉଛନ୍ତି, ଆଉ ଟିକେ ଖରା ଖାଇଗଲେ ଗଲା ଥୁଆ ହେଇଯିବ। ଆଉ ଇଏ ପୁରା ଖଡ଼କା ହେଇଗଲାଣି ନା ବୋଉ?
ହଁ, ଇଏ ଆଉ କଣ ଅଛି?
ଆଉ ଏ ଶୁଖୁଆଟା ଯୋଉ ଏ ଶୁଖୁଆ, ଏଇ ଶୁଖୁଆଟା ଯୋଉ କାଲି 4ଟା ବେଳକୁ ଆଣିଥିଲେ ବନାନ୍ତି ଇଏରା ନା, ସେଥିପାଇଁ ଅଧା ଶୁଖିଛି, ଅଧା ଶୁଖିନି ଭଲସେ। ଇଏ କାଲିର। ପୁଷି ଆମର ଜିଆନ୍ତା ଥୋଳି ଖାଉଛି, କିନ୍ତୁ ମଲା ଥୋଳି ଖାଉନି। ମାନେ ଯିଏ ଶୁଖିବାକୁ ଅଧା ହେଲାଣି ହେରି, ତାର ସ୍ମେଲ୍ ଅଲଗା ଟାଇପ୍ର ଆଉଛି ତ ସେ ଖାଉନି। ତାକୁ ସୁତୁରା ଜିନିଷଟା ଖାଉଛି ନା ବାଛି ବାଛି। ଆଉ ବୋଉ ଆମର ଇଏ 4ଟା ବେଳର ମାଛ ଶୁଖଉଛନ୍ତି। ଦେଖନ୍ତୁ, ବୋଉ ଶୁଖୁଆ ଶୁଖଉଛନ୍ତି ବୋଲି ବିଲେଇକି ଆମର ବାସ୍ନା ହେଇଗଲାଣି, ସିଏ ଆସିକି ସିଡ଼ି ତଳେ ଅନେଇଛି, ଆସୁଛି ଉପରକୁ, ଆଇଲା ଆଇଲା ଆଇଲା। ସେ ଅଧ ବାଟରେ ରହୁଛି, ବୋଉ ଗଲା ପରେ ସେ ଆସିବ ଯାଇକି। ଆଉ ଇଏ ହେଉଛି କାଲି ରାତିରେ ଯେଉଁ ପଡ଼ିଥିଲା, ଯେଉଁ ରାତିରେ ଆଣିଥିଲେ ଯେଉଁ ମାଛ ଗୁରା, ସେ ଯେଉଁ ପାଣିରେ ପଡ଼ିଥିଲା ଛାଣୁଥିଲେ ଯେଉଁ ଦେଖିଲେ ଏବେ, ସିଏ ହେଉଛି ଏଇ ମାଛ ଗୁରା। ସିଆଡ଼େ ଶୁଖୁଛି। ବନ୍ଧୁ, ମିଟୁ ଆମର ସେଠି ଅପେକ୍ଷା କରିଛି ଶୁଖୁଆ ଖାଇବା ବୋଲି, ବୋଉ ଶୁଖଉଛନ୍ତି ବୋଲି। ପୁଷି ଆମର ଏଠି, ପୁଷି ହେଇଛି, ପୁଷି ଆମର ଏଠି ଅପେକ୍ଷା କରିଛି, ସିଏ ମିଟୁ ଆମର ଅପେକ୍ଷା କରିଛି ଖାଇବେ ବୋଲି। ଗୋଟି ଗୋଟି କରି ଶୁଖୁଆ ପକେଇଲେ ଶୀଘ୍ର ଶୁଖିଯିବ, ସେଥିପାଇଁ ବୋଉ ଗୋଟେ ଗୋଟେ ଛିଞ୍ଚି ଛିଞ୍ଚି ପକଉଛନ୍ତି ନା ବୋଉ? ଆଉ ଏବେ ଖରା ଆଇଲାଣି ହେଲେ ଟିକେ ଆଖି ଉପରକୁ, ସେଥିପାଇଁ ଆଖି ଭଲସେ ଟେକି ହେଉନି। ଏ ଶୁଖୁଆ ତାକୁ ଶୁଖିବା ସରିଗଲା। ତାପରେ ଦେଖିବା ଆଜି ସକାଳୁ ଯେଉଁ ବୋଉ ଆଣିଛି ସେ ଶୁଖୁଆକୁ ଶୁଖେଇବେ। ମାନେ ସେ ମାଛ ବଞ୍ଚିଲା ମାଛ, ଏସବୁ ମରିଯାଇଛନ୍ତି, ଏସବୁ ବଞ୍ଚିଲା ମାଛ ହେଇଛି ଦେଖନ୍ତୁ। ବାପରେ, ତୋଳି ଖାଲି ଖଲ ଖଲ ହଉଛି। ଏଇ ତୋଳିଟା ଗଲା ପୁଷି ପେଟକୁ। ଏଇ ଦେଖନ୍ତୁ କେଡ଼େ ବଡ଼ ତୋଳି। କଣ ସେ ଯାଇକି ଦୂର ଛିଡ଼ା, ବୋଉକୁ ତୋଳି ମାଛ ଭୟ, ସେ ପଛକୁ ଗଲେଣି ହେରି ପୁରା ଯାଇକି ଡେଇଁକି। ଆଉ ଇଏ ହେଉଛି ଆଜି ସବୁ ମାଛ ସବୁ, ଇଏ ଆଜି ମାଛ ଶୁଖଉଛନ୍ତି ଯେ। ଆଉ ଚାଲନ୍ତୁ, ବୋଉ ତ ଶୁଖୁଆ ଶୁଖଉଛନ୍ତି, ଏମିତି ସବୁଦିନ ଶୁଖେଇବେ ବନାନ୍ତି ଯେପର୍ଯ୍ୟନ୍ତ ଆଣୁଥିବେ। ଆଉ ପୁଷି ଆମର ଦେଖନ୍ତୁ କେଉଁଠି। ଆଉ ମିଟୁ ଦେଖିଲା କି ତାକୁ ବାଡ଼ିଆ ବାଡ଼ି କରୁଛୁ ବୋଲି ଶୁଖୁଆ ପାଇଁ, ସେ ଆସିକି ତା ଛୁଆ ପାଖରେ ଶୋଇପଡ଼ିଲାଣି। ହେଇଛି ଦେଖନ୍ତୁ। ପୁଷି ଆମର ଦୁଆର ଜଗି ବଇଛି। ହଁ, ଖାଇବାକୁ ଯିବୁ ଆଉ, ବୋଉ ଶୁଖେଇ ସାରିଲେ। ଆଉ ଚୁଲିରୁ ଜାଳ କମିଗଲାଣି, ତାକୁ ଟିକେ ଘଷି ଇଏ କରିଦେବା।
ଏଥିରୁ ବେଶୀ ଇଏ ଝଡ଼ୁନି ବା।
କଣ ପତ୍ର?
ଏଇ ଯୋଉ ଅଳିଆ ମଳିଆ ପତ୍ର।
କୁଆଡ଼େ ଝଡ଼ିବ?
ଡାଙ୍ଗ।
ପାଣି।
ଡାଙ୍ଗ ବି ବେଶୀ ବାହାରୁଛି।
କୁଆଡ଼େ ବାହାରୁଛି? ପାଣି ହେରା ପରା ଲାଗିଯାଇଛି କାକର ଯୋଗୁ ନା। ଖାଲି ଇଏ କରିବା କଥା ନା, ଝାଡ଼ିଦେବା କଥା, ସେ ଯାହା ଝଡ଼ିବ ଝଡ଼ିବ ନା ଆଉ କଣ ସେମିତି ବାହାରୁଛି। ହାତରେ ଇଏ କଲା ବେଳକୁ ସେ ନେସି ହେଇଯିବ ଚୁଲି ନା। ଭଜା ଭାତ, ଶାଗ ଭଜା, ଶାଗ ଭଜା। ଆଉ ଆମର ଏବେ କଡ଼େଇ ତାତି ଯାଇଛି। ଆଉ ଜେଜେ ହସୁଛନ୍ତି ଜେଜେ। କଡ଼େଇ ତାତି ଯାଇଛି, ତେଲ ପକେଇଦେବା। ଆଉ ପିଆଜ ତ ଆମର ପଡ଼ୁନି, ଆମର ଜିରା, ସୋରିଷ, ଲଙ୍କା ପକେଇଦେବା, ଶୁଖିଲା ଲଙ୍କା। ଆଉ
ପିଆଜ ଏଇ କାର୍ତ୍ତିକ ମାସରେ ପିଆଜ ଖାଉନ?
ଆଁ?
କାର୍ତ୍ତିକ ମାସରେ ଖାଉନ ପିଆଜ?
ନା, ପୁଅ ଆମର ଜିରା ମାଗୁଛି, କହୁଛି ଦେ ଖାଇବି।
ମାଛ ଧରୁଛ, ପିଆଜ ରସୁଣ ଖାଉନ?
ମାଛ ଧରୁଛୁ କିନ୍ତୁ ମାଛ ଧରିବୁନି କେମିତି? ସେ ପୁଆ
କେଉଁ କେଉଁ ଜଳ ଛୁଇଁ?
ଜଳ ଛୁଇଁ। ହଁ,
ଜଳ ଛୁଇଁ।
ଜଳ ଛୁଇଁ ମାଛକୁ କହନ୍ତି, ମାଛକୁ କହନ୍ତି ଜଳ ଛୁଇଁ ନା।
ଆଉ
ବାବା ଛାଡ଼ିଦେଲି।
ଆଉ କଡ଼େଇ ଏବେ ଆମର ତାତି ଯାଇଛି। ଏବେ ଜିରା, ସୋରିଷ, ଶୁଖିଲା ଲଙ୍କା ଦିଟା ପକେଇକି ଫୁଟେଇ ଦବା।
ଗୋଟେ ଗାଡ଼ି ଫାଡ଼ି ମଝିରେ ମାଡ଼ ହେଇଗଲା, ମରିଗଲା, ସେ କଣ ଖାଇବେ? ଇଏ କଣ ପାଠ ମାନେ ଏଇଥିରେ ଅଛି ମାଛ
ଫୁଟୁଛି ରେ ପୁଅ, ଟୁକୁ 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 ଟୁକୁ। ହଁ ନା, ଏବେ ଆମର ଫୁଟି ଯାଇଛି ଆକୁ। ତାପରେ ଶାଗ ପକେଇଦବା ନା ପୁଅ। ଆଉ ଆମର ଏଠି ଶାଗ ଭଜା ଚାଲିଛି। ପୁଅ ଆମର ବାଲ୍ଟିରେ ଖେଳୁଛି ଏଠି ହେଇଛି, ଖେଳୁଛି ପୁଆ। ହଁ, ଏବେ ତା ଦେହରେ ଲୁଣ ପକେଇଦବା। ଏବେ ତାକୁ ଘୋଡ଼େଇ ଦବା। ଖେଳୁଛୁ, ଦେଖିଲି ବତକ ବାଡେଇ ବୁଟି, ବତକ ବାଡେଇ ବୁଟି। ସେଠି ବତକ କଣ କରୁଛି? ବାଡେଇ ବୁଟି ତାଙ୍କୁ। ଯା ଯା, ବାଡି ନେଇ ବାଡା ନେଇ, ବାଡି ନେଇ, ବାଡି ନେଇ, ବାଡା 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 ବାଡା। ଯା, ବତକ ବାଡେଇ ଯା ଯା, ବାଡା ବାଡା ତାଙ୍କୁ, ଯା। ବାଡେଇଲ ଆଉ ବତକ ବାଡଉଛି ପୁଅ ଆମର। ଏବେ ସେ କଖାରୁ ଫୁଲ ଯୋଉ ପଡ଼ିଥିଲା ତା ଦେହରୁ ପାଣି ବାହାରି ଯାଉଛି ସବୁ। ଟିକେ ହେଇଗଲେ ହେଇଯିବ ଭଲସେ।
ସେ କ୍ଷୀର ପଇସା ହେଲେ ତ ଆମ ରହୁଛି, କଣ କରିବି?
ଏବେ ଆମ ଶାଗ ଭଜା ରେଡି ହେଇଯାଇଛି ଭାତ ନେଇକି ଖାଇବା ପାଇଁ। ଆମର ଗାଡି ଚଲାଉଛି ପୁଅ, ଗାଡି ନେଇକି ଆଡ଼ିକି ମୁଁ ବସିବି। ଆ ନେଇକି ବସିବି। ଏଇ ନେଇକି ପଳେଇଲା ରେ। ଆଣେ ଆଣେ ଆଣେ, ତାହେଲେ ଚଲଉନି ସେଠି ଚଲା। ଆରେ ଆରେ ଆରେ, ଭର୍ତ୍ତି କରିଦେଲା ରେ ଅଳିଆ ଭିତରେ। ଆରେ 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 ଆରେ, ଗାଡିରେ ଗୋଟେ ପିଲାଟା ବସି ପାରୁନି, ଗାଡିକି ପେଲି ଦେଲା। ଏବେ ସନ୍ଧ୍ୟା ହେଇଯାଇଛି। ବୋଉ ଆମର ଚାଉଳ ଭାଜୁଛନ୍ତି। ଏଇ ଉଷୁନା ଚାଉଳକୁ ଭାଜୁଛନ୍ତି, ଭାରି ଭଜା ଚାଉଳ କରୁଛନ୍ତି। ଆମେ ଚାହା କରିକି ପିଇମୁ। ବାପା ପାଖରେ ପୁଅ ନାଉ ଆଇଛି, କୁଆଡେ ଯିବେ ବୋଲି ବାହାରୁଛନ୍ତି ବାପା। ବାପା କୁଆଡେ ଯିବ?
ଯାଉଛି ଗୋ।
ଗୋପ ଯାଉଛନ୍ତି, କଣ ଆଣିବ?
ମିଠେଇ ମିଠେଇ।
ଭାରି ଆଣିଲା ସେଇ ଗୋଟେ ଭୁଲିକି ଯାଉଛନ୍ତି, ଆଣି ପାରୁନାହାନ୍ତି ନାଇଲା।
ଛେନା ଗଜା, ଛେନା ଗଜା।
ଆଉ ବୋଉ ଏମିତି ଭାଜୁଛନ୍ତି ବଢିଆ ସେ, ଭାଲସା ଭାଲସା ହେଇଗଲେ, ଫୁଟିଗଲେ ଭଲସେ, ତାପରେ ଏମିତି କାଢିଦେବେ। ଏଇ ଦେଖନ୍ତୁ କେମିତି ହେଇଛି।
ଆବେ ମସାଜ କରି ଏଠି କଣ ଥୁଆ
ଛାଡ଼ିକି ନେଇଯାଅ।
ତା ଆଗେ ଥୋଇନ କଣ?
ଇଏକୁ ଚାହା ହବ, ତାପରେ ଆମେ ମୁଢି ଭୁଜି ଖାଇବୁ।
ଝିକି ଚାଚା ଝିନା ଝିକି ଚାଚା ଝିନା ଝିକି ଚାଚା ଝିନା ଝିକି ଚାଚା ଝିନା।
ବାପା ଗୋଟେ ଗୀତ ବୋଲୁନ।
ଏ ବାଗଡୁଡୁ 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 ବହୁ ଚୋରି ସେଥିରେ ମିଶିଲା ନାଲି ଗୋଡି ନାଲି
ବାପା ଆସୁ ବୋଲିବ।
ପୁଅ ଟୋଟାଲି ଛାଡୁନାହିଁ, ପୁରା ଏମିତି ଗୋଡକୁ ପୁରା ଜଏଣ୍ଟ କରି ରଖିଛି। ବାପା ଯିବେ ଯେତେ ବାହାରୁଛନ୍ତି କିନ୍ତୁ ବାହାରି ଯାଇପାରୁନାହାନ୍ତି।
ନାଲି ଗୋଡି ହେଲା ଚୋର, ମୋ ନତ ମୁତି ପକେଇଲା ଚର
ସିଏ ପୁରା ଗୋଡ ଛନ୍ଦି ଦେଇଛି ଗୋଡକୁ।
ଏଇ ନାଲି ଗୋଳି ହେଲା ଚୋର, ଫଟୋ ଉଠିବ।
ଚର।
ଆଉ ଆମ ସନ୍ଧ୍ୟା ସମୟରେ ଏମିତି ସବୁ ଚାଲିଛି। ଆଉ ଆପଣମାନଙ୍କ ଘରେ କେମିତି କ'ଣ ଚାଲିଛି? ଆମର ସନ୍ଧ୍ୟା ସମୟରେ ମୁଢ଼ି ଭଜା ଚାଲିଛି, ତାପରେ ଚାହା ହବ, ଆମେ ଖାଇବୁ। ଆଉ ବାପା ତ ଏମିତି ଖେଳୁଛନ୍ତି ପୁଅ ସାଙ୍ଗରେ। ଆମର ଏଇଠି ଭଜା ଚାଲିଛି, ଆମେ ଚାହା ହେଲେ ଖାଇବୁ। ଆଉ ଆପଣଙ୍କ ଘରେ କ'ଣ ହେଉଛି ସବୁ କମେଣ୍ଟରେ ଜଣାଇବେ।
ହଁ, ଚାଲ ଚାଲ।
ପୁଅ ଯିବୁ ଜେଜେଙ୍କ ସହିତ? ବାପା ରାତି ଅଧରେ ସଜବାଜ ହେଇ କୁଆଡ଼େ ଯିବେ ବୋଲି ବାହାରିଛନ୍ତି ବା?
ପୁରୀ ପୁରୀ।
ବୋଉ ଗୋପରୁ ପୁରୀ ଗଲେଣି, ଆଉ କିଛି ସମୟ ପରେ ଯାଇ ଶ୍ୱଶୁର ଘରେ ପହଞ୍ଚିଥିବେ।
ହଁ ହଁ ହଁ।
ବାପା ଆମର ପାଚଲା ନିଶ ଓପାଡୁଛନ୍ତି।
ହୁଁ।
ଦେଖି ଓପାଡ଼ିଲା କେମିତି।
ଉପାଡ଼ି
ଓ ଓପାଡ଼ି ପାରୁନାହାନ୍ତି।
ଉପାଡ଼ିବି ନା, ଦେଖିବ ନା, ଦେଖିଲେ ଉପାଡ଼ି ଦେ, ଉପାଡ଼ି ଦେ।
ଆରେ ବା, ଓପାଡ଼ି ଦେଲେ ରେ ବାପା। ପାଚଲା ନିଶ ଉପୁଡ଼ିଗଲା, ପାଚଲା ନିଶ ଉପୁଡ଼ିଗଲା।
ଉପାଡ଼ିଗଲା।
ମୁଢି ଖାଉଛୁ? ମୁଢି ଭଜା ହଉ ହଉ ୟା ପାଟିରେ।
ନଟ।
ଏଠି ଆମର ପୁଅ ପାଇଁ ମୁଢି ଥଣ୍ଡା ହଉଛି, ସେ ଖାଇବ। ଆଉ ଏଇ ଦେଖନ୍ତୁ, ଏମିତି ମୁଢି ଭଜା ହଉଛି।
ଏ।
ବାପା ଯିବେ ବୋଲି 10 ଘଣ୍ଟା ହେଲାଣି କହିଲେ ମୁଁ ଯାଉଛି ଅଛି ନା, ପୁଅ ତ ଛାଡୁନାହାନ୍ତି।
ଚଗଲା କାନ୍ଦୁଛି ଆଉ।
ଏ ଜଟିଆ ବାବା, ଏଇ ଏଇ ଏଇ, ପୁଅ ଆମର କଣ କରୁଛି କିରେ ସେଠି?
ମୁଢି ଖାଉଛି।
ମୁଢି ଗୋଟେ ଖାଉଛୁ।
ଏଇଠି ରେ।
ଦେଖ, ଆଲୋ ଜେଜେ ପଡିଗଲେ, ଆଲୋ ଜେଜେ ପଡିଗଲେ।
ଏ
ଆଜ୍ଞା।
ହେଲା।
ଚାଉଳ ମୁଢି ଆଉ କ୍ଷୀର ପକେଇ ଖାଇଲେ ଭଲ ଲାଗେ ନାଇଁ?
ହଁ। ଏ ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ।
ପିଲାବେଳେ ସବୁ ଖାଇଥିଲୁ।
ଚାଉଳ ଭଜାକୁ ନଡ଼ିଆ ଚୋବେଇଲେ ବଢିଆ ଲାଗେ, ଯୋଉ ଖଣ୍ଡା ନଡ଼ିଆ ଚୋବା ଭାଙ୍ଗିକି।
ମୁଢି ଭଲ ଲାଗିବ ଯେ।
ହଁ।
ଯେ ଏ ଯୋଉ କିଣା ମୁଢି ନୁହଁ।
ଏରା ଇଏ ହେରାକ ପରା ଘର ମୁଢି କେତେ ସୁଆଦ ଲାଗେ, ବାସ୍ନା ବଢିଆ ହୁଏ ନା।
ରିମ୍ ଝିମ୍ ବସି ଯାଉଛି ଏ କଳା ମେଘ, ଏ କଳା ମେଘ।
ବାପା ଦୋକାନରୁ ମରିଚ ଆଣିଥିଲେ, ମରିଚ ଛେଚା ହଉଛି, ତାପରେ ଚାହା ହବ, ତା ଦେହରେ ଚାଉଳ ଭଜା ପକେଇ ଆମେ ଖାଇବୁ।
ନଟ ନିଅ। ହୁଁ।
ବାପା ଅନଉଛନ୍ତି, ଜାଣି ପାରୁନାହାନ୍ତି ତାଙ୍କ ମୁହଁ ଗୋରା ଦେଖାଯାଉଛି, କଳା ଦେଖାଯାଉଛି।
ନିଶର ବଢିଆ ଚିଡ଼ି ଦଉନି।
ମା
ଚୁଚୁରି ହେଇଯାଉଛି ନା ଆଉ।
ମାରିବୁନି। ଦେଖିବା।
ଏବେ ଆମର ମରିଚ ଛେଚା ହେଇଯାଇଛି, ତାପରେ ଚାହା ହବ, ଆମେ ପିଇବା। ଆଉ ଏଥିରେ ମୁଁ କ୍ଷୀର ପାଣି ଦେଇ ଦେଇଛି, ଚାହା ପତି ପକେଇ ଦେଇଛି, ଲୁଣ ଚିନି ପକେଇ ଦେଇଛି। ଆ ଦେହରେ ଖାଲି ମରିଚ ଗୁଣ୍ଡ ପଡିବ।
ଆଉ କାକୁଡ଼ି ଗୁଣ୍ଡ ଟିକେ ପଡ଼ିବ।
ଗୀତ ଫିତ ବୋଲିକି ଛାଡ଼ିବାକୁ ହଉନି।
ଏଇଟା ବୋଲେ ମୋର ପଛେ 12 ବର୍ଷର ମୋର
ଏଇଟା ମରିଚ ଗୁଣ୍ଡ ପକେଇ ଦେଇଛି ଏଠି। ଆଉ ଏବେ ଚାହା ଆମର ଫୁଟିଲାଣି।
ଆଇଲ ନଟ।
ଆକୁ ଏବେ ଓହ୍ଲେଇକି ଛାଣିଦେବା।
ଚାଉଳ ଭଜା ସେଇପଟେ ରଖିଲୁ ବୋଧେ।
ସିଆଡ଼େ ଥୋଇ ଦେଇଛି ହାଣ୍ଡି ଉପରେ।
ଯାଉଛି ନେଇ ସବୁ ଯାଉଛି।
ସେଗୁରୁ କାଇଁ ଭାରି।
ଏବେ ଏଥିରେ ଚାଉଳ ଭଜା ପକେଇଦବା।
ମୁଢି ଭଜା ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ପୁଅ ଆମର କାନ୍ଦୁଛି, ତାକୁ ଟିକେ ଶୋଇଦେବୁ। ଆଉ ଭିଡ଼ିଓଟା ଆମେ ଏଇଠୁ ରଖୁଛୁ। ଆଉ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଆଉ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ କରି ଜଣେଇବେ କେମିତି ଲାଗିଲା ଆମ ଭିଡ଼ିଓ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ଆସିବା ଯାଏଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର, ଚା ଖାଆନ୍ତୁ।
ବାପା ବି ନମସ୍କାର ପକେଇଲେ। ଆଉ ଆମେ ଚାହା ପିଉଛୁ, ଆପଣମାନେ ବି ଚାହା ପିଅନ୍ତୁ, ଭାତ ଖାଆନ୍ତୁ। ଆମେ ଯାଉଛୁ, ଟାଟା, ବାଏ।